ମୋଟୁଙ୍କ ହଟସ୍ପଟ ପାଲଟୁଛି ଗାଁ। ସହର ପରେ ଏବେ ଗାଁରେ ମାଡୁଛି ମୋଟାପଣ। ପ୍ୟାକେଟ ଫୁଡର ଚକ୍କର, ଗାଁ ଲୋକେ ବେମାର। ପରିଶ୍ରମ ଓ ସୁସ୍ଥ ପରିବେଶ ପାଇଁ ପରିଚିତ ଗାଁ ଗହଳିର ଚିତ୍ର ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ସହରର ଆରାମଦାୟକ ଜୀବନଶୈଳୀକୁ ପଛରେ ପକାଇ ଗ୍ରାମାଞ୍ଚଳ ଏବେ ମେଦବହୁଳତା ବା ମୋଟାପଣର ନୂଆ ସେଣ୍ଟର ପାଲଟୁଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ସଦ୍ୟତମ ତଥ୍ୟ ଏକ ଚିନ୍ତାଜନକ ବାସ୍ତବତା ସାମ୍ନାକୁ ଆଣିଛି। ଦେଶରେ 15ରୁ 49 ବର୍ଷ ବୟସ ବର୍ଗର 30.7% ମହିଳା ଓ 27.3% ପୁରୁଷ ଏବେ ଅତ୍ୟଧିକ ଓଜନ ବା ମେଦବହୁଳତାର ଶିକାର ହୋଇଛନ୍ତି, ଯାହା ମାତ୍ର କିଛି ବର୍ଷ ତଳେ ଥିବା NFHS 5 ତୁଳନାରେ ଯଥାକ୍ରମେ 7% ଓ 4% ବୃଦ୍ଧି ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗ୍ରାମାଞ୍ଚଳରେ ମେଦବୃଦ୍ଧି ଗ୍ରାଫ ଅତ୍ୟନ୍ତ ଦ୍ରୁତ ଗତିରେ ଉପରକୁ ଉଠୁଛି। ଯଦିଓ ବର୍ତ୍ତମାନ ସହରାଞ୍ଚଳରେ 42.8% ମହିଳା ଓ 36.3% ପୁରୁଷ ମେଦବହୁଳ, କିନ୍ତୁ ଗାଁରେ ଏହି ସଂଖ୍ୟା ମହିଳାଙ୍କ କ୍ଷେତ୍ରରେ 25.5% ଓ ପୁରୁଷଙ୍କ କ୍ଷେତ୍ରରେ 23% ଛୁଇଁଛି। ଇତିହାସକୁ ଦେଖିଲେ ଏହି ପରିବର୍ତ୍ତନ ଆହୁରି ଭୟାନକ ମନେ ହେଲାଣି। 2005-6ରେ ଗାଁ ଗହଳିରେ ମେଦବହୁଳ ମହିଳାଙ୍କ ହାର ମାତ୍ର 7.2% ଥିବାବେଳେ ଏବେ ତାହା 3 ଗୁଣରୁ ଅଧିକ ବଢ଼ିଯାଇଛି। ଏହି ବିପଜ୍ଜନକ ପରିବର୍ତ୍ତନ କେବଳ ରୋଜଗାର ବୃଦ୍ଧିର ପ୍ରଭାବ ନୁହେଁ, ବରଂ ଖାଦ୍ୟପେୟ ଓ ଜୀବନଶୈଳୀରେ ଆସିଥିବା ବଡ଼ ଓଲଟପାଲଟର ପ୍ରତିଫଳନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଏନର୍ଜିଯୁକ୍ତ ଓ ପ୍ରକ୍ରିୟାକୃତ ପ୍ୟାକେଟ୍ ଫୁଡ୍ ଏବେ ଶସ୍ତାରେ ସହଜରେ ଗାଁ ଗଣ୍ଡାରେ ଉପଲବ୍ଧ ହେଉଛି। ମାର୍କେଟ ରିସର୍ଚ୍ଚ ସଂସ୍ଥା ନିଲସେନ୍ IQ ଅନୁସାରେ ସହର ତୁଳନାରେ ଗ୍ରାମାଞ୍ଚଳରେ ଏହି ଉପଭୋକ୍ତା ସାମଗ୍ରୀର ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ଏହା ସହିତ କାମଧନ୍ଦାରେ ଶାରୀରିକ ପରିଶ୍ରମ କମିବା, ମୋବାଇଲ ଓ ଡିଜିଟାଲ ସ୍କ୍ରିନରେ ଅଧିକ ସମୟ ବିତାଇବା, ମାନସିକ ଚାପ ତଥା ନିଦ୍ରାହୀନତା ଗାଁ ଲୋକଙ୍କୁ ମଧ୍ୟ ମୋଟାପଣର ଶିକାର କରୁଛି। କେବଳ ଶରୀରର ଓଜନ ନୁହେଁ, ରକ୍ତ ଶର୍କରା ବା ଡାଇବେଟିସ୍ କ୍ଷେତ୍ରରେ ମଧ୍ୟ ଗାଁ ଏବଂ ସହର ଭିତରେ ଥିବା ତାରତମ୍ୟ ଦିନକୁ ଦିନ କମିବାରେ ଲାଗିଛି। ସର୍ଭେ ଅନୁଯାୟୀ ଦେଶର 20.9% ପୁରୁଷ ଓ 17.8% ମହିଳା ଏବେ ଉଚ୍ଚ ରକ୍ତ ଶର୍କରା ସମସ୍ୟାରେ ପୀଡ଼ିତ। ଗ୍ରାମାଞ୍ଚଳରେ 19.7% ପୁରୁଷ ଓ 16.2% ମହିଳାଙ୍କ ରକ୍ତରେ ଶର୍କରା ମାତ୍ରା ଅଧିକ ଥିବାବେଳେ ସହରାଞ୍ଚଳରେ ଏହା ଯଥାକ୍ରମେ 23.9% ଓ 21.9% ରହିଛି। ଯଦି ଖାଦ୍ୟାଭ୍ୟାସ ଓ ଶାରୀରିକ ସଚେତନତା ଉପରେ ତୁରନ୍ତ ଧ୍ୟାନ ନ ଦିଆଯାଏ, ତେବେ ଆଗାମୀ ଦିନରେ ଗ୍ରାମାଞ୍ଚଳ ଭାରତ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେବା ନିଶ୍ଚିତ। Bureau report, Kanak digital.